ଡ୍ରାଇଭରକୁ ଭୁଜାଲିରେ ହାଣି ଟ୍ରକ୍ ଲୁଟ୍ ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଙ୍ଗା ନିକଟରେ ଘଟିଛି ଘଟଣା। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଡ୍ରାଇଭରଙ୍କ ହାତର ଆଙ୍ଗୁଠି ଛିଡ଼ି ଯାଇଥିବା ବେଳେ ଜଙ୍ଘରେ ଲାଗିଛି ଗଭୀର ଆଘାତ। ଗୁରୁତର ଆହତ ସତ୍ତ୍ୱେ ଗାଡ଼ି ଚଳାଇ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ପଳାଇ ଆସିଛନ୍ତି ଡ୍ରାଇଭର। ଏକ ସ୍କର୍ପିଓକୁ ଟ୍ରକ୍ ଆଗରେ ଆଡ଼ ପକାଇ ଲୁଟ୍ ଉଦ୍ୟମ କରିଥିଲେ ଚାରି ଦୁର୍ବୃତ୍ତ। ଡ୍ରାଇଭରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଚଣ୍ଡିଖୋଲ ପାରାଦୀପ ରାସ୍ତାର କେନ୍ଦ୍ରାପଡ଼ା ଟିକରପଙ୍ଗା ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ଡ୍ରାଇଭରଙ୍କ ସାହସିକତା ଓ ଧୈର୍ଯ୍ୟ ଯୋଗୁଁ ଲୁଟ୍ ଉଦ୍ୟମ କରୁଥିବା ଦୁର୍ବୃତ୍ତମାନେ ହତାଶ ହୋଇଛନ୍ତି। ରାତି 2ଟା ସୁଦ୍ଧା ଯାଜପୁରରୁ ଆଇରନ୍ ବୋଝେଇ କରି ଆସୁଥିବା ଟ୍ରକ୍ OD 05 AX 6765 number ଗାଡ଼ି ସମ୍ମୁଖରେ ଏକ ସ୍କର୍ପିଓ ଗାଡ଼ିକୁ ଆଡ଼ ପକାଇ ଚାରିଜଣ ଦୁର୍ବୃତ୍ତ ଗାଡ଼ିରୁ ଓହ୍ଲାଇବା ପାଇଁ ଡ୍ରାଇଭରକୁ କହିଥିଲେ। ମାତ୍ର ଡ୍ରାଇଭର ଗାଡ଼ିରୁ ନ ଓହ୍ଲାଇବାରୁ ଗାଡ଼ିର ଡୋର୍ ପଟେ ଏକ ଭୁଜାଲି ଦ୍ୱାରା ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଡ୍ରାଇଭର କୈଳାସନାଥଙ୍କର ହାତ ଆଙ୍ଗୁଳି ଛିଡ଼ି ଯାଇଥିବା ବେଳେ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଆହତ ସତ୍ତ୍ୱେ ଡ୍ରାଇଭର ଦୁର୍ବୃତ୍ତମାନଙ୍କୁ ଚକମା ଦେଇ ଘଟଣାସ୍ଥଳରୁ ଟ୍ରକ୍ ଚଳାଇ ପାରାଦୀପ ଆଡ଼କୁ ପଳାଇ ଆସିଥିଲେ। ତଥାପି ଚାରିଜଣ ଦୁର୍ବୃତ୍ତ ଉକ୍ତ ସ୍କର୍ପିଓ ଗାଡ଼ିରେ ଉକ୍ତ ଟ୍ରକ୍କୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଗୋଡ଼ାଇଥିଲେ। ବିଶ୍ୱାଳୀଗଡ଼ା ନିକଟରେ ଡ୍ରାଇଭର ଲୋକମାନଙ୍କୁ ବଡ଼ ପାଟିରେ ଡାକ ପକାଇଥିଲେ। ଫଳରେ ସେଠାରେ ଥିବା ଲୋକମାନେ କୈଳାସକୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପାରାଦୀପ ଲକ୍ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.